ମୋ ବି ଦେହ ଭଲନି, ମୁଁ ବି ପେସେଣ୍ଟ ଲୋକ। ଆମକୁ ବାରମ୍ବାର ହଇରାଣ କରୁଛି, କହୁଛି ଯା, କୁଆଡ଼େ ଯାଉଛ ଯା, କ'ଣ କରିଦେବ।
ହଁ ଆଜ୍ଞା, ଅଭିଯୋଗ ଆସିଛି ଯେ ମୁସଲମାନମାନଙ୍କ ପାଇଁ ଥିବା ୱାକ୍ ବୋର୍ଡ ସମ୍ପତ୍ତିକୁ ନିଜ ଅକ୍ତିଆର ମଧ୍ୟକୁ ନେବା ସହ ଗରିବ ନିରୀହ ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତ ଭଡ଼ା ଆଦାୟ କରୁଥିଲେ, ବାରମ୍ବାର ଧମକ ଦେଉଥିଲେ ଆଉ ହଇରାଣ ହରକତ କରୁଥିଲେ। ଏଭଳି ନେଇ କିଛି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ମସଜିଦ 1980 ମସିହା ଠାରୁ ଜାଫର ନୁର ୟାକୁ ଅକ୍ତିଆର କରିକି ବହୁତ ଦୁର୍ନୀତି କରୁଛି, ଯାହାର କି ଆଜି ପର୍ଯ୍ୟନ୍ତ ୱକଫ ବୋର୍ଡର କୌଣସି ଅଡିଟ୍ ହେଇନି ନା ଅଡିଟ୍ ରିପୋର୍ଟ ମଧ୍ୟ ନାହିଁ। ଆଉ ବହୁତ କିଛି ଜିନିଷ ମସଜିଦ ସେ ବିକ୍ରି କରି ଖାଇଯାଇଛି, ମସଜିଦ ତ ବହୁତ ଜିନିଷ ନାହିଁ। ଆଉ ବର୍ତ୍ତମାନ ଯେଉଁ ଦୋକାନୀମାନଙ୍କୁ ହଇରାଣ କରୁଛି ୱକଫ ବୋର୍ଡ, ୟାର ନରେନ୍ଦ୍ର ମୋଦି ମଧ୍ୟ ୱକଫ ଆଇନ ଯେଉଁ ଆରମ୍ଭ କଲେ, ତାପରେ ୱକଫ ଜଣାପଡ଼ିଲା କି ଯେତେକ ୱକଫ ପ୍ରପର୍ଟି ତାର ମାଲିକ ୱକଫ ବୋର୍ଡ। କିନ୍ତୁ ଇଏ ଜାଫର ନୁର କିଏ? ଆଉ ଜାଫର ନୁର ଜବରଦସ୍ତି ଏମାନଙ୍କୁ ହଇରାଣ କାହିଁ କରୁଛି?
ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରୁ ଏଭଳି କିଛି ଦେଖିବାକୁ ମିଳିଛି। ଭଲ ଭାବରେ ଦେଖି ନିଅନ୍ତୁ ଏ ଭଦ୍ର ବ୍ୟକ୍ତି ଜଣଙ୍କୁ, ଯାହାଙ୍କ ନାଁ ହେଉଛି MD Jafar ନୁର। ଆଉ ଏ ବାବୁଙ୍କ ନାଁରେ ହିଁ ଆସିଛି ଅଭିଯୋଗ, ଯିଏକି ଜଟଣୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ବଚରା ପାଟଣାରେ ଥିବା ୱାକ୍ ବୋର୍ଡ ସମ୍ପତ୍ତିକୁ ବେଆଇନ ଭାବେ ନିଜ ଅକ୍ତିଆରକୁ ନେବା ସହ ସେହି ସମ୍ପତ୍ତିରେ ଥିବା ଦୋକାନ ଘରଗୁଡ଼ିକ ଉପରେ ଜୁଲମ କରୁଛନ୍ତି। ବ୍ୟବସାୟ କରୁଥିବା ନିରୀହ ଦୋକାନୀମାନଙ୍କ ଠାରୁ ଜୋର ଜବରଦସ୍ତ ଭଡ଼ା ଆଦାୟ କରୁଛନ୍ତି। ଯିଏ ଭଡ଼ା ଦେଇପାରୁନାହାନ୍ତି, ସେମାନଙ୍କ ଦୋକାନ ଘରକୁ ଗ୍ୟାସ୍ ୱେଲ୍ଡିଂ ମାଧ୍ୟମରେ ସିଲ୍ ମଧ୍ୟ କରିଦେଉଛନ୍ତି। ଏପରିକି ୱାକ୍ ବୋର୍ଡର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି। ତେବେ ଏହି ଘଟଣା ବିଷୟରେ ଜଟଣୀ ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ।
ଥାନାରେ ଅଭିଯୋଗ କଲେ ଥାନା ବାଲା କିଛି ଆକ୍ସନ୍ ନେଉନାହାନ୍ତି। ମୋର ଛୋଟ ଛୋଟ ପିଲା, ମୁଁ ବହୁତ ଅସୁବିଧାରେ ଆମେ ଅଛୁ। ମୋ ସ୍ୱାମୀର କ୍ୟାନ୍ସର ପେସେଣ୍ଟ, ମୁଁ ବି ମୋର ବି ମୋ ବି ଦେହ ଭଲନି, ମୁଁ ବି ପେସେଣ୍ଟ ଲୋକ। ଆମକୁ ବାରମ୍ବାର ହଇରାଣ କରୁଛି, କହୁଛି ଯା, କୁଆଡ଼େ ଯାଉଛ ଯା, କ'ଣ କରିଦେବ। ମୋତେ ଅଭାଷା ଭାଷା ବି କହୁଛି, ମୁଁ ଶୁଣିକି ରହୁଛି। ମୋ ସ୍ୱାମୀ କହୁଛନ୍ତି କିଛି କହନି ତାକୁ, କିଛି କହନି। ସେ ଅଭାଷା ଭାଷା ବି କହୁଛି। ସେ ଦାଢ଼ି ଟୋପି ଲଗେଇଲେ କ'ଣ ହେଲା, ସେ ଭଲ ଲୋକ ନୁହେଁ, ସେ ବହୁତ ବଦମାସ ବହୁତ। ସେ କୋଉ ଥାର୍ଡ ପରସେଣ୍ଟ ଲୋକଟା, ସେ କାହିଁକି ବାରମ୍ବାର ମୋ ଦୋକାନକୁ ସିଲ୍ ବାରମ୍ବାର କରିବ, ୱେଲ୍ଡିଂ କାହିଁକି କରିବ?
ଆଉ ଆଜି ଏଭଳି କଟକ ୱାକ୍ ବୋର୍ଡ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ନ୍ୟାୟ ପାଇଁ ୱାକ୍ ବୋର୍ଡ କମିଶନରଙ୍କୁ ଗୁହାରି କରିଛନ୍ତି।
ମୁଁ କହିଲି, ଆଜ୍ଞା, ଏଇ ଜାଗାର ମାଲିକ ହେଉଛି ୱାକ୍ ବୋର୍ଡ, ଆମେ ଶୁଣୁଥିଲୁ ବାପାଙ୍କଠୁ। ନା ଯାହା ତାହେଲେ ୱାକ୍ ବୋର୍ଡ ଯାଇକି ଆଗେ ଦେଖା କର ସାର୍ଙ୍କୁ। ସାର୍ଙ୍କୁ ଦେଖା କରିବାରେ ସାର୍ ମୋତେ ଆସିକି ରେସ୍ପଣ୍ଡ କଲେ, କହିଲେ ଦେଖନ୍ତୁ, ଆପଣ ତାକୁ ଆଉ ଭଡ଼ା ଦେବେ ନାହିଁ। ମୁଁ କହିଲି କାହିଁକି? ନା ଯେହେତୁ ତାଙ୍କୁ ଆମେ ଗୋଟେ ବି ତାରି ନାଁରେ ଆମେ ସେ ବି ଇଲିଗାଲ ଅଛି, ତାକୁ ବି ନୋଟିସ୍ ଦେଇଛୁ। ସେ ନୋଟିସ୍ ମଧ୍ୟ ତାର ଗୋଟେ କପି ମୋତେ ଦେଲେ। ମୁଁ କହିଲି ସାର୍, ସେ ମାନିବନି, ସେଟା ଗୁଣ୍ଡା ଭଳିଆ ଲୋକଟା, ସେ ଗୁଣ୍ଡା ଦାଦାଗିରି କରିକି ସବୁ କାମ କରୁଛି। ମୁଁ ସାର୍ ଏଇନେ 3 ମାସ ହେଲା ହଇରାଣ ହେଇକି ଆସିଛି। ନା ନାଇଁ, ଆପଣ ପଇସା ଟୋଟାଲି ଦେବେନି, ଆପଣ ପଇସା ବାନ୍ଧିବାର ଅଛି ତାହେଲେ ଏଠି ଆସିକି ବାନ୍ଧନ୍ତୁ। ମୁଁ ଆଜିକି 4 ମାସ ହେଲା ସାର୍ ଏଠି ଆସିକି ପଇସା ବାନ୍ଧୁଛି। ଏଇ 21/8/2025 ସକାଳ 8:20ରେ ସିସିଟିଭିରେ ମୁଁ ଦେଖୁଛି ସକାଳେ ଯେ କିଛି ଲେଡ଼ିସ୍ ଲୋକକୁ ନେଇକି ନିଜେ ଆଉ ୱେଲ୍ଡିଂ ବାଲାକୁ ନେଇକି ମୋ ଦୋକାନକୁ ତାକୁ ପୁଣି ୱେଲ୍ଡିଂ କରିଦେଲା। ତିନିଟା ଦୋକାନ ଆଜ୍ଞା, ସେ ସଟର ବି ପୁରା ବର୍ବାଦ ହେଇଗଲା।
ଅନ୍ୟପଟେ ଏଭଳି ଅଭାବନୀୟ ଘଟଣା ପାଇଁ ଜଟଣୀ ପୋଲିସ ହିଁ ଦାୟୀ ବୋଲି କହିଛନ୍ତି କଟକ ୱାକ୍ ବୋର୍ଡ କମିଶନର। ଗରିବ ଦୋକାନୀମାନଙ୍କ ଏତଲାକୁ ଜଟଣୀ ଥାନା କାହିଁକି ଗ୍ରହଣ କରିନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆଉ ଏକ ଅସାମାଜିକ ବ୍ୟକ୍ତିଙ୍କୁ ପ୍ରଶ୍ରୟ ଦେଉଛନ୍ତି ବୋଲି କହିଛନ୍ତି।
ଜଟଣୀରେ ବଡ଼ି ମସଜିଦର ୱକଫ ବୋର୍ଡ ରେଜିଷ୍ଟର ଗୋଟେ ପ୍ରପର୍ଟି ଅଛି। ବଡ଼ି ମସଜିଦ ଅଣ୍ଡରରେ ତାଙ୍କର କମର୍ସିଆଲ ସପ୍ସ ଯେଉଁ ଅଛି ଜଟଣୀ ମେନ୍ ମାର୍କେଟରେ, ସେଠି ଆମର ଗୋଟେ ଲୋକ ଅଛି। ସେ ଲୋକ ନିଜକୁ ଇଲିଗାଲି ମୁତୱଲି ବୋଲିକି ଡିକ୍ଲେୟାର କରିକି ସେଠି ଲଲେସନେସ୍ ସେ କ୍ରିଏଟ୍ କରୁଛି, ମହମ୍ମଦ ଜାଫର ନୁର। ସେଇ ରିଗାର୍ଡ଼ିଂ ଆମେ ଆଇଆଇସିଙ୍କୁ, ଆଇଆଇସି ଜଟଣୀ ପୋଲିସ ଷ୍ଟେସନକୁ ଆମେ ଲେଟର ଗୋଟେ ଏଫଆଇଆର୍ ପାଇଁ କରିଥିଲୁ। ସେଟା ଗୋଟେ ଏଫଆଇଆର୍ ବି ରେଜିଷ୍ଟର ହେଇଛି। ଏଫଆଇଆର୍ ନମ୍ବର ଏଫଆଇଆର୍ରେ ଅଲରେଡ଼ି ଇନଷ୍ଟିଟ୍ୟୁଟ୍ ହେଇଯାଇଛି। ଆମେ ଆଇଆଇସିଙ୍କ ସହିତ କଥା ହେଇଛୁ କି ଇମିଡ଼ିଏଟଲି ତାକୁ ଆରେଷ୍ଟ କରାଯାଉ ଆଉ ସେ ଯେଉଁ ଦୋକାନଟା ସେ ବନ୍ଦ କରିକି ସିଲ୍ କରୁଛି ୱକଫ ବୋର୍ଡ଼ ଜାଗାଟାକୁ ବିନା ପରମିସନ୍, ବିନା ଅଥରାଇଜେସନ୍ ୱକଫ ବୋର୍ଡ଼, ତାକୁ ଖୋଲାଯାଉ ଆଉ ଯେଉଁ ଦୋକାନ ବି ତାକୁ ଦୋକାନ ଚଲାଉଛି ତାକୁ ରାଇଟଫୁଲ୍ ତାକୁ ଦିଆଯାଉ, ସେ ତା ଦୋକାନଟା ତା ଲାଇଭଲିହୁଡ଼ ସେ ମେଣ୍ଟେନ୍ କରୁ।
ସାର୍, ଗୋଟିଏ ଲୋକର ଜୁଲମ ଆଗରେ ସପରିବାର ଆସି ଆପଣଙ୍କ ଅଫିସ ସାମନେ ଧାରଣା ଦେଇଛନ୍ତି, ଆପଣ କ'ଣ ଆକ୍ସନ ନେବେ ସାର୍?
ସେ ଲୋକଙ୍କ କମ୍ପ୍ଲେନକୁ ବେସ୍ କରିକି ଆମେ ଇମିଡ଼ିଏଟଲି ପୋଲିସକୁ ଇଣ୍ଟିମେଟ୍ କରିଛୁ, ଡିସିପିଙ୍କୁ ବି ଇଣ୍ଟିମେଟ୍ କରିଛୁ ଏବଂ ମୁଁ ଏସିପିଙ୍କ ସହିତ କଥା ହେଇଛି। ଏଇ ମ୍ୟାଟରରେ ରିସେଣ୍ଟଲି କଥା ହେଲି, ସେ ମୋତେ ଆସୁରାନ୍ସ ଦେଇଛନ୍ତି ଇମିଡ଼ିଏଟଲି ତାକୁ ଇନଭେଷ୍ଟିଗେସନ୍ କରିକି ସେ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଆସୁରାନ୍ସ ଦେଇଛନ୍ତି।
ସେ ବାରମ୍ବାର ଅଭିଯୋଗ କଲା ପରେ ୱାକ୍ ବୋର୍ଡ ପକ୍ଷରୁ ପୋଷ୍ଟାଲରେ ଏତଲା ଦିଆଯାଇଥିଲା, ଯାହାକୁ ବାଧ୍ୟରେ ଗ୍ରହଣ କରିଛନ୍ତି ଜଟଣୀ ଥାନା ଆଇଆଇସି। କିନ୍ତୁ ଏପର୍ଯ୍ୟନ୍ତ ଏମ୍ଡି ଜାଫର ନୁରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନି, ଯାହାପାଇଁ ଆଜି କଟକ ୱାକ୍ ବୋର୍ଡ କମିଶନର ଭୁବନେଶ୍ୱର ଜୋନ୍ 3 ଏସ୍ପି ତାପସ ପ୍ରଧାନଙ୍କ ସହ ଫୋନ୍ ଯୋଗେ ଉକ୍ତ ଘଟଣା ବିଷୟରେ ଆଲୋଚନା କରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଏ ଘଟଣାରେ ଆଇନର ଆଶ୍ରୟ ନିଆଯିବ ବୋଲି କଟକ ୱାକ୍ ବୋର୍ଡ କମିଶନର ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି।
ଏମଡି ଜାଫର ନୁର ନାମକ ଜଣେ ଅସାମାଜିକ ବ୍ୟକ୍ତି ନିର୍ଦ୍ଦିଷ୍ଟ ଜଟଣୀ ଥାନାର ଆଇଆଇସିଙ୍କର ସହାୟତାରେ ଅନେକ ଗୁଡ଼ିଏ କୁକର୍ମ କଲା ପରେ ମଧ୍ୟ ୱାକଫ ବୋର୍ଡର ନିୟମକୁ ମାନୁନାହିଁ। ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ବ୍ୟବସାୟୀ। ଏନେଇ ସବୁଥିରୁ ବଞ୍ଚିତ ପରେ ଆଜି କମିଶନର କୋର୍ଟକୁ ଦେଖା କରିଛନ୍ତି। ୱାକଫ ବୋର୍ଡ କମିଶନର ମଧ୍ୟ ଏ ନେଇ ଏସିପିଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ଅପେକ୍ଷା କୋଉଭଳି ଭାବରେ ଏ ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ମିଳୁଛି। କଟକ ୱାକଫ ବୋର୍ଡ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।